ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଆପଣଙ୍କର ସୌମ୍ୟଶ୍ରୀ। ଏଇଟା ହେଉଛି ମୋର ପ୍ରଥମ ବ୍ଲଗ୍। ଦେଖନ୍ତୁ, ଆମେ ଯାଉଛୁ ଜଗନ୍ନାଥ ମନ୍ଦିର, ଯେଉଁଟା ସେକେଣ୍ଡ ମନ୍ଦିର ବି କୁହାହେଉଛି। ଆମେ ରାସ୍ତାରେ ଅଛୁ। ଆମେ ଯାଇ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ। ମୁଁ ଆପଣମାନଙ୍କୁ ଦେଖେଇବି, ଜଗନ୍ନାଥ ମନ୍ଦିର ଦେଖାଯାଉଛନ୍ତି। ଦେଖନ୍ତୁ, ମନ୍ଦିରର ଏବେ ଆଳତି ଚାଲିଛି। ଏବେ ଆଳତି ସମୟ, ଆଳତି ଚାଲିଛି। ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଗୋଡ଼ ହାତ ଧୁଆ ହେଲାନି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ। ମନ୍ଦିର ଭିତରକୁ ତ ଏଲାଉ ନାହିଁ, ତଥାପି ବାହାରୁ ଦେଖେଇକି। ଦେଖନ୍ତୁ, ଆମେ ଏବେ ମନ୍ଦିର ଉପରେ ଅଛୁ। ଦେଖନ୍ତୁ, ତଳ ଭିଉଟା ଦେଖାଉଛି ଆପଣମାନଙ୍କୁ, କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଆଳତି ସମୟଟା ଥିଲା ବୋଲି ବହୁତ ଭିଡ଼ ଥିଲା, ଏବେ ଟିକେ ଫାଙ୍କା ହେଇ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲାଗୁଛି ଦିଘି ମନ୍ଦିର, ଆପଣ କମେଣ୍ଟରେ ମୋତେ ଜଣେଇବେ। ଏଇଟା ତ ମୋର ପ୍ରଥମ ବ୍ଲଗ୍। ଯଦି କିଛି ଭୁଲ ହେଇଥିବ, ତାହେଲେ ମୋତେ କମେଣ୍ଟରେ କହିବେ। ମୁଁ ଆପଣମାନଙ୍କ ପାଇଁ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଆମେ ଏବେ ଟିକେ ଆଳତି ନେବା, ତ ସେଥିପାଇଁ ଫୋନ୍ଟାକୁ ଟିକେ ସାଇଡ଼୍ରେ ରଖିକି ଆମେ ଏବେ ଆଳତି ନେଉଛୁ। ତାପରେ ଆମେ ଏବେ ତଳକୁ ଯାଉଛୁ। କିଛି ସମୟ ବୁଲାବୁଲି କଲା ପରେ ଘରକୁ ଯିବୁ। ଚାଲନ୍ତୁ, ଏବେ ଯିବା ଲକ୍ଷ୍ମୀ ମନ୍ଦିରକୁ। ଯେହେତୁ ସନ୍ଧ୍ୟା ସମୟଟା ନା, ସେଥିପାଇଁ ଭିଡ଼ ଟିକେ ଅଛି ମନ୍ଦିର। ଚାଲନ୍ତୁ ଦେଖିବା ଲକ୍ଷ୍ମୀ ମନ୍ଦିର। ଆମେ ଏବେ ଫ୍ରେଣ୍ଡସ୍ ଟିକେ ମନ୍ଦିର ପାଖାପାଖି ଟିକେ ବୁଲାବୁଲି କରିଦେଲୁ। ଯାଉଛୁ ଆଉ ଟିକେ କିଛି ସମୟ ବୁଲାବୁଲି କଲା ପରେ ତାପରେ ଘରକୁ ଯିବୁ। ହଁ।
ରହିଥା, ଉଠେଇବୁ ଉଠେଇବୁ।
ହ୍ୟାଲୋ।
ଆମେ ଏବେ ଫ୍ରେଣ୍ଡସ୍ ଘରକୁ ଯାଉଛୁ। ଫ୍ରେଣ୍ଡସ୍, ଆମେ ଏବେ ବୁଲାବୁଲି କରିକି ମାନେ ବହୁତ ଖୁସି, ବହୁତ ମଜାମସ୍ତି କଲୁ। ଆପଣମାନେ ବି ଆସନ୍ତୁ। ଏଇଟା ଭଦ୍ରକ ଜିଲ୍ଲାର ବାସୁଦେବପୁର ଲାଇନ୍ ଗଲାବେଳକୁ ବାଟରେ ପଡ଼େ, ଯେଉଁଟା ପ୍ରପର୍ ଗାଁ ନାଁ ଦିଗି। ଆପଣମାନଙ୍କୁ ବି ଭଲ ଲାଗିବ। କେବେ ଆସନ୍ତୁ, ବୁଲିକି ଆମ ଏରିଆ ଯିବେ।